ଶ୍ରାବଣ ମାସ ଆସିଲେ ଶିବଙ୍କ ଭକ୍ତଙ୍କ ଭିଡ଼ ଜମିଯାଏ। ସେହି ସମୟରେ ସବୁ ଶିବ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଭାରତରେ ପ୍ରତ୍ୟେକ କୋଣରେ ଭଗବାନ ଶିବ ମହାକାଲ, ମହାଦେବ, ମହାକାଳେଶ୍ୱର, ଶମ୍ଭୁ, ନଟରାଜ, ଭୈରବ ଇତ୍ୟାଦି ଅନେକ ନାମରେ ଜଣାଶୁଣା। ସେଥିମଧ୍ୟରୁ ଗୋଟିଏ ହେଉଛି କର୍ଣ୍ଣାଟକର କୋଲକର କାନସାଣ୍ଡରା ଗ୍ରାମରେ ଅବସ୍ଥିତ ଜାତୀୟ ସ୍ତରରେ ପ୍ରସିଦ୍ଧ ଶ୍ରୀ କୋଟିଲିଙ୍ଗେଶ୍ୱର ସ୍ୱାମୀ ମନ୍ଦିର। ଏହି ମନ୍ଦିରରେ 1 କୋଟିରୁ ଅଧିକ ଶିବଲିଙ୍ଗ ରହିଛି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଏହି ପବିତ୍ର ମନ୍ଦିର 1980 ମସିହାରେ ସାଙ୍ଗ୍ଭା ଶିବମୂର୍ତ୍ତି ଏବଂ ତାଙ୍କ ପତ୍ନୀ ରୁକ୍ମିଣୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କୁହାଯାଏ ଯେ ପ୍ରାରମ୍ଭରେ ଏହି ସ୍ଥାନରେ ପାଞ୍ଚଟି ଶିବଲିଙ୍ଗ ସହିତ ପ୍ରତିଷ୍ଠିତ ହୋଇଥିଲା। ତାପରେ ଧୀରେ ଧୀରେ 100 ଶିବଲିଙ୍ଗ, ତାପରେ 1000 ଶିବଲିଙ୍ଗ ଏବଂ ତାପରେ ଆଜି ଏଠାରେ 1 କୋଟିରୁ ଅଧିକ ଶିବଲିଙ୍ଗ ସ୍ଥାପିତ ହୋଇସାରିଛି। ସୂଚନା ଅନୁଯାୟୀ, 2018ରେ ସାଙ୍ଗ୍ଭା ଶିବମୂର୍ତ୍ତିଙ୍କ ଦେହାନ୍ତ ହୋଇଥିଲା। ସେବେଠାରୁ ଏଠାରେ ଉପସ୍ଥିତ ଥିବା ତାଙ୍କର ଅଧିକାରୀମାନେ କ୍ରମାଗତ ଭାବେ ଶିବଲିଙ୍ଗ ସ୍ଥାପନ କରୁଛନ୍ତି। କୁହାଯାଏ ଯେ ସ୍ୱାମୀଜୀ ଏଠାରେ କୋଟି କୋଟି ଶିବଲିଙ୍ଗ ସ୍ଥାପନ କରିବାକୁ ଚାହୁଁଥିଲେ। ଏହି ମନ୍ଦିର ବିଷୟରେ ଅନେକ ବିଶ୍ୱାସ ରହିଛି, କିନ୍ତୁ ଏହି ମନ୍ଦିର ବିଷୟରେ ଅନେକ ଆଲୋଚନା ହେବାର ଶୁଣିବାକୁ ମିଳିଛି। କୁହାଯାଏ ଯେ ଭଗବାନ ଇନ୍ଦ୍ର ଗୌତମ ଋଷିଙ୍କଠାରୁ ଅଭିଶାପରୁ ମୁକ୍ତି ପାଇବା ପାଇଁ ଏହି ସ୍ଥାନରେ ଶିବଲିଙ୍ଗକୁ ସ୍ଥାପନ କରିଥିଲେ, ଯାହା ପରେ ଏହି ସ୍ଥାନ ଭାରତର କୋଟିଲିଙ୍ଗେଶ୍ୱର ଭାବରେ ପ୍ରସିଦ୍ଧ ହୋଇଯାଇଥିଲା। କୁହାଯାଏ ଯେ ଏଠାକୁ ଆସୁଥିବା କୌଣସି ଭକ୍ତ ତାଙ୍କ ନାମରେ ଏକ ଶିବଲିଙ୍ଗ ସ୍ଥାପନ କରିପାରିବେ। ସୂଚନା ଅନୁଯାୟୀ, ପ୍ରତିମା ଆକାରରେ ସ୍ଥାପିତ ଶିବଲିଙ୍ଗର ଉଚ୍ଚତା ପ୍ରାୟ 108 ଫୁଟ ଅଟେ। କୁହାଯାଏ ଯେ ଯଦି କୌଣସି ଶିବ ଭକ୍ତ ଏହି ମନ୍ଦିରରେ ଏକ ଶିବଲିଙ୍ଗ ସ୍ଥାପନ କରିବାକୁ ଚାହାନ୍ତି, ତେବେ ସେ ତାଙ୍କ ନାମରେ 1 ଫୁଟରୁ ଆରମ୍ଭ କରି 3 ଫୁଟ ପର୍ଯ୍ୟନ୍ତ ଏକ ଶିବଲିଙ୍ଗ ସ୍ଥାପନ କରିପାରିବେ। ଶ୍ରାବଣ ଏବଂ ଶିବରାତ୍ରିଙ୍କ ସମୟରେ ଏଠାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କୁହାଯାଏ ଯେ ଶିବରାତ୍ରି ଦିନ ଭକ୍ତଙ୍କ ସଂଖ୍ୟା ଲକ୍ଷ ଲକ୍ଷ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏଠାରେ ଥିବା ଗଛରେ ହଳଦିଆ ସୂତା ବାନ୍ଧିବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ। ଏହି ମନ୍ଦିର କୋଲାର ନିକଟତମ ବିମାନ ବନ୍ଦର ବାଙ୍ଗାଲୋରରେ ଅବସ୍ଥିତ। ଯାତ୍ରୀମାନେ କୋଲାରରେ ପହଞ୍ଚିବା ପାଇଁ ବିମାନ ବନ୍ଦରରୁ କ୍ୟାବ୍ କି ଟ୍ୟାକ୍ସି ନେଇପାରିବେ। ରେଳ ଦ୍ୱାରା ବାଙ୍ଗାଲୋର, ମାଙ୍ଗାଲୋର, ହାସନ, କୋଲାର ଏବଂ ହବଲି ସହିତ ଏକ ସଂଯୁକ୍ତ ରେଳ ନେଟୱାର୍କ ମଧ୍ୟ ରହିଛି। ସଡ଼କ ଦ୍ୱାରା ମନ୍ଦିରରେ ପହଞ୍ଚିବାକୁ ଚାହୁଁଥିଲେ ତେବେ କୋଲାର ଯିବାକୁ ପଡ଼ିବ। କୋଲାର ବାଙ୍ଗାଲୋରଠାରୁ 2.5 ଘଣ୍ଟା ଦୂରରେ ରହିଅଛି। Bureau report, news today.